ZEE5 app download करें और देखें पूरे एपिसोड बिल्कुल फ्री।
ଯାଅ ତମେ ମାନେ ସେଇ ଓହଳ ଦେଇ ଉଠି ଯାଅ।
ଆସ ସଖୀ,
ତାମସା ଭାଇ, ଆଗ ଠେକୁଆ ଭାଇଙ୍କୁ ଉଠେଇ ଦିଅ, ତାପରେ ମୁଁ ଯିବି। ଯାଅ ଠେକୁଆ ଭାଇ। ମାଙ୍କଡ ଭାଇମାନେ, ପକ୍ଷୀ ବନ୍ଧୁମାନେ, ଆଜି ବହୁତ କଷ୍ଟ କଲ ମୋ ପାଇଁ। ତମମାନଙ୍କୁ ଧନ୍ୟବାଦ ବନ୍ଧୁମାନେ। ଗାତ ଭିତରେ ପଡି ବହୁତ ସମୟ ନଷ୍ଟ ହେଇଗଲା। ଏବେ ଆମେ ଆସୁଛୁ ବନ୍ଧୁମାନେ। ତମକୁ ଆଉ ଆମ ସହିତ ଯିବାକୁ ହବନି ଠେକୁଆ ଭାଇ। ବାରମ୍ବାର ତମେ ମୋ ପାଇଁ ବିପଦରେ ପଡୁଛ। ଗୁଣ୍ଡୁଚି ଭାଇଙ୍କର ଘରେ ସମସ୍ତେ ଚିନ୍ତା କରୁଥିବେ। ତମେ ମାନେ ବି ଏଠୁ ଚାଲିଯାଅ। ବାକି ରାସ୍ତା ତକ ମୁଁ ତାମସା ଭାଇ ଆଉ ଭାରିକି ମିଶି ଚାଲିଯିବୁ।
ବେଶ, ସାବଧାନେ ଯିବ ତମେ। ପୁଣି ଦେଖା ହବ ଆମର।
ନିଶ୍ଚୟ ଦେଖା ହବ।
ନିଶ୍ଚୟ ଦେଖା ହବ।
ଆସୁଛୁ ଆମେ। ଚାଲ ତାମସା ଭାଇ, ଚାଲ ଭାରିକି।
ରାଘବ, ରାଘବ ଭାଙ୍ଗିଯିବ ଡାଳଟା, ଏବେ ଭାଙ୍ଗିଯିବ। ରାଘବ, କିଛି ଗୋଟେ କର। ଫୁଲଟା ଝଡ଼ିଗଲେ ମୋ ସୁଧା ଜୀବନରେ ଆଉ କେବେ ସୁସ୍ଥ ହେଇପାରିବନି। କିଛି ଗୋଟେ କର ରାଘବ।
କିନ୍ତୁ ମହାରାଣୀ, ଏ ଗଛକୁ ଘୋଡେଇ ରଖିବି କେମିତି? ଏଇଠି ତ କିଛି ବି ନାହିଁ। ଏ ଗଛକୁ କୋଉଥିରେ ଘୋଡେଇ ରଖିବି ମୁଁ?
ରାଘବ, କଣ ହବ ଏଥର? କେମିତି ବଞ୍ଚେଇବ ସେ ଫୁଲକୁ? ହେ ଈଶ୍ୱର, ହେ ଈଶ୍ୱର, ରକ୍ଷା କର ଏ ଫୁଲକୁ, ଏ ଗଛକୁ ରକ୍ଷା କର। ଦୟା କର ଠାକୁରେ, ଏ ଭୀଷଣ ଝଡ଼କୁ ବନ୍ଦ କର, ଶୀଘ୍ର ବନ୍ଦ କର। ରକ୍ଷା କର, ଦୟା କର ଠାକୁରେ, ରକ୍ଷା କର, ରକ୍ଷା କର।
ମହାରାଣୀ, ଆପଣ ଏଠାକୁ ଆସନ୍ତୁ, ଗଛକୁ ଆଢୁଆଳ କରନ୍ତୁ। ମୁଁ ସେଇ ପଥର ଗୁଡାକୁ ନେଇ ଆସୁଛି। ଶୀଘ୍ର ଶୀଘ୍ର କରନ୍ତୁ।
ପାୟଲ ସଖୀ, ଟିକେ ଆସ୍ତେ ଚାଲ, ନିଶ୍ୱାସ ଅଟକି ଯାଉଛି।
ଏମିତି ଚାଲିଲେ ଚଳିବନି ତାମସା ଭାଇ, ସନ୍ଧ୍ୟା ଆଗରୁ ପହଞ୍ଚିବାକୁ ହବ ନିଝୁମ ଗାଁରେ।
ଏବେ କଣ କରିବି କୁହ ତ ଦେଖି ଭାରିକି? କୋଉ ରାସ୍ତାରେ ଯିବା? ଏଇ ତିନିଟା ରାସ୍ତା ଭିତରୁ କୋଉ ରାସ୍ତା ନିଝୁମ ଗାଁକୁ ଆମେ ଜାଣିବା କେମିତି? କୋଉ ରାସ୍ତାରେ ଯିବୁ ଏବେ ଆମେ? ଗୁଣ୍ଡୁଚି ଭାଇ ଆଉ ଠେକୁଆ ଭାଇଙ୍କୁ ତ ମୁଁ ଘରକୁ ପଠେଇଦେଲି, ଏବେ କିଏ ବାଟ ଦେଖେଇବ?
ରହିଥାଅ ପାୟଲ ସଖୀ, ଚିନ୍ତା କରନି। ମୁଁ ଟିକେ ଉପରେ ଉଡ଼ିକି ଦେଖେ କିଛି ଜଣା ପଡୁଛି କି ନାହିଁ।
କଣ ହେଲା, ଜାଣିଲ କିଛି?
ନା, କିଛି ହେଲେ ବି ଜଣା ପଡିଲାନି। ଦେଖିକି ଲାଗୁଛି ସବୁ ରାସ୍ତା ବୋଧେ ଉତ୍ତର ଦିଗକୁ ହିଁ ଯାଇଛି।
କିଛି ପଶୁ ପକ୍ଷୀ ବି ତ ଦେଖିପାରୁନି ଯାହାକୁ ପଚାରିବି।
ତାହେଲେ ଗୋଟେ କାମ କରିବା, ଚାଲ କୋଉ ଗୋଟିଏ ପଥ ଧରି ଆମେ ଆଗେଇ ଚାଲିବା। ଭୁଲ ହେଇଥିଲେ ପୁଣି ଫେରି ଆସି ଅନ୍ୟ ବାଟ ଦେଇକି ଯିବା।
ସେ ସବୁ ହେଇପାରିବନି, ଅନେକ ସମୟ ନଷ୍ଟ ହେଇଯିବ। ରୁହ, ମୁଁ ଦେଖୁଛି କଣ କରିହବ।
କଣ ତମେ କରୁଛ ପାୟଲ ସଖୀ? କାହାକୁ?
ଏଇ ତ ସେମାନେ ଆସି ଯାଇଛନ୍ତି।
ପଦ୍ମବନରେ ପହଞ୍ଚି ଯାଇଛେ ପଦ୍ମା ମା, ମୁଁ ଏବେ ଆସୁଛି।
ଓହ୍ଲେଇ ଦିଅ ମତେ ଏଥର। ହେ ଭିନ୍ନ ଦେଶର ପକ୍ଷୀ, ତମେମାନେ କଣ ଜାଣିଛ ମୋ ଝିଅ ପାୟଲର ଠିକଣା?
ପାୟଲ ସଖୀ ଅଛନ୍ତି ଉତ୍ତର ଦିଗରେ। ବାକି କଥାଟା କହିପାରିବେ ଅନ୍ୟ ହଂସମାନେ। ରୁହ ରୁହ ପଦ୍ମା ମା, ଡାକୁଛି ମୁଁ ସେମାନଙ୍କୁ। ଆମେ ବାଲି ହଂସ, କଣ ଜାଣିବାକୁ ଚାହୁଁଛ କୁହ?
ପାୟଲ ଉତ୍ତର ପଟକୁ ଯାଇଛି ତାହା ତ ଜାଣିଲି, କିନ୍ତୁ ଏବେ ପାୟଲ କୋଉଠି ଅଛି ତମେମାନେ କଣ କେହି ଜାଣିଛ? କହିପାରିବ?
ଜାଣିଛୁ ଜାଣିଛୁ, ପାୟଲ ସଖୀ ଅଛନ୍ତି ଅଚିନପୁରରେ।
ଅଚିନପୁରରେ? ତମେ କଣ ତାକୁ କେହି ଦେଖିଛ ସେଠାରେ?
ନା ପଦ୍ମା ମା, ଦେଖିନୁ ଆମେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।